ୱାଓ, ସତରେ। କେତେ ମସ୍ତ ଅଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ତ ଏକଦମ ବଢ଼ିଆ ଅଛି। ତ ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇଯାଇଛି ଆଣ୍ଡ ଚିନୁ ବି ରେଡ଼ି ହେଇଯାଇଛି। ରୁହନ୍ତୁ, ଆପଣଙ୍କୁ ଝିଅ ସହିତ ଟିକେ ମିଶାଇ ଦେଉଛି। ଚିନୁ, are you ready? ଦେଖ, ଚିନୁ ଲୁଚି ପଡ଼ୁଛି। ଚିନୁ ତାର ସୁନ୍ଦର ଡ୍ରେସ୍ ଦେଖିବନି କହୁଛି। Okay, bye. ଦେଖ, ଆଇଲା ଚିନୁ ସୁନ୍ଦର ଡ୍ରେସ୍। ୱାଓ। ତ ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ। ତ ଏବେ ଆମେ ଯାଉଛୁ ଏୟାରପୋର୍ଟ। ତ ଏୟାରପୋର୍ଟ କାହିଁକି ଯାଉଛୁ, କ'ଣ ପାଇଁ ଯାଉଛି, ସବୁ କ୍ୱେଶ୍ଚନ୍ ଆନ୍ସର୍ ଏୟାରପୋର୍ଟ ଗଲା ପରେ ଆପଣମାନେ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ ଯିବା ଆଉ ସେଠି ମିଶିବା ଆପଣଙ୍କ ସହିତ।
ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ବାହାରି ଯାଇଛୁ, ଅନ୍ the we ଅଛୁ। ତ ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆକ୍ଚୁଆଲି ଆପଣ ଗୋଟେ କଥା ଜାଣିନାହାନ୍ତି, ମୋତେ ନା କାର୍ ଟିକେ ଜମୁନି। କାର୍ ବସିଲେ ମାତ୍ରେ ମୋର ଟିକେ ମୁଣ୍ଡ ବିନ୍ଧା ଚାଲୁ ହେଇଯାଉଛି ୟା ଫିର୍ ବାନ୍ତି ଫାନ୍ତି ଆସିଯାଉଛି। ସେଥି ମୁଁ ବେଶୀ ଟ୍ରାଭେଲ୍ କରୁନି। ମୋତେ ଟ୍ରାଭେଲ୍ ବି ବେଶୀ ପସନ୍ଦ ନାହିଁ, ସ୍ପେଶାଲି କାର୍ରେ ତ ଜମା ବି ନାହିଁ। କାହିଁକିନା କାର୍ର ଯେଉଁ ଗ୍ଲାସ୍ ବନ୍ଦ କଲା ପରେ ଯେଉଁ ସ୍ମେଲ୍ କ୍ରିଏଟ୍ ହେଉନି, ତାହିଁରେ ସେ ସ୍ମେଲ୍ ମୋତେ ଜମା ବି ଜମୁନି।
ହଁ। ଟେଣ୍ଟ ହାଉସ୍ किधर ଅଛି? Where is? ସେଇଟା ଅଛି।
Ghana's Western Region. That is why they have brown rice. So when you go to the Western Region, they also Brown rice with
okay ଆନିଆ। ତ ଚିନୁ ସହିତ ମୁଁ ଟିକେ ଟାଇମ୍ ସ୍ପେଣ୍ଡ କରିଦେଉଛି, ତାକି ମୋର ଯେଉଁ ଏ ଇଲ୍ ନାହିଁ କି ଏଥିରୁ ମୋତେ ଟିକେ ମାନେ ଇଗ୍ନୋର କରୁଛି ଆକୁ, ଆଉ ଚିନୁ ଆଡ଼େ ଟିକେ ଧ୍ୟାନ ଦେଉଛି, ମାଇଣ୍ଡକୁ ଟିକେ ଡାଇଭର୍ଟ କରୁଛି, ତାକି ମୁଁ ଟିକେ ଠିକ୍ ରହିପାରିବି। ତ ଆକ୍ଚୁଆଲି ରାସ୍ତାରେ ବହୁତ ବହୁତ ଟ୍ରାଫିକ୍ ଥିଲା ଆଉ ବହୁତ ଟାଇମ୍ ଲାଗୁଥିଲା, ବହୁତ ଥକି ଯାଇଥିଲି। ତ ଫାଇନାଲି ଟ୍ରାଫିକ୍ ବହୁତ ଲମ୍ବା ଟାଇମ୍ ପରେ ଆମକୁ ଖାଲି ମିଳିଲା। ତାପରେ ଆମ ଗାଡ଼ି ପୁରା ସ୍ପିଡ଼ରେ ଚାଲିଲା ଏକଦମ ଏୟାରପୋର୍ଟ। ଆଉ ବହୁତ ଲେଟ୍ ହେଇଯାଇଥିଲୁ ଆମେ, କାହିଁକିନା ବହୁତ ଏତେ ମାତ୍ରା ଟ୍ରାଫିକ୍ ଥିଲା, ପୁରା ରାସ୍ତାରେ ଟ୍ରାଫିକ୍ ଥିଲା। ତ ଫାଇନାଲି ଏବେ ଆସିକି ଆମେ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ତ ଆପଣମାନେ ଏବେ ଜାଣିପାରିବେ ଆମେ କାହିଁକି ଏୟାରପୋର୍ଟ ଆସିଛୁ। ଟିକେ ରୁହନ୍ତୁ, ଏବେ ବୁଝିଯିବେ ଆପଣ। ତ ସାଙ୍ଗମାନେ, ଏ ସାଇଡ଼୍ରେ ଦେଖନ୍ତୁ, କିଏ ଜଣେ ଲଗେଜ ଧରିକି ଆସୁଛି ଚିନୁ ସାଇଡ଼୍ରେ ଦେଖନ୍ତୁ। ଏବେ ଚିନୁର ଷ୍ଟ୍ରେଟ୍ରେ ଦେଖନ୍ତୁ। ଏବେ ବୁଝିପାରିଲେ ତ ଆପଣମାନେ କାହାକୁ ପିକ୍ କରିବାକୁ ଆସିଥିଲୁ? ମହାଶୟକୁ ପିକ୍ କରିବାକୁ ଆସିଥିଲୁ। ଆକ୍ଚୁଆଲି ଇଏ ଟିକେ କାମ ରିଲେଟେଡ୍ ଯାଇଥିଲେ ଆଉ ଗୋଟେ କଣ୍ଟ୍ରିକୁ, 2 ଦିନ ପାଇଁ ଯାଇଥିଲେ। ତ ଆଜି ଫେରିଲେ, ତ କହିଲେ କି ପିକ୍ କରିବାକୁ ଆସିବା ପାଇଁ। ମାନେ ସବୁବେଳେ ତ ପିକ୍ କରି ଆସୁନୁ, ପ୍ରଥମ ଥର ଆସିଛୁ ପିକ୍ କରିବା ପାଇଁ। ଆଉ ଗୋଟେ ଥର ଆସିଥିଲୁ, ତାଙ୍କୁ ଏଠି ମାନେ ଛାଡ଼ିବା ପାଇଁ ଆସିଥିଲୁ। ତାଙ୍କେ ଆଉ ଗୋଟେ କଣ୍ଟ୍ରି ଯାଇଥିଲେ, ଏମିତି ପ୍ରାୟ 15 ଦିନିଆ ମାସେ ପାଇଁ ଯାଇଥିଲେ। ତ ସେଦିନ ଆମେ ଆସିଥିଲୁ ତାଙ୍କୁ ଏୟାରପୋର୍ଟରେ ଛାଡ଼ିବା ପାଇଁ। ଆଉ ଆଜି ଫର୍ଷ୍ଟ ଟାଇମ୍ ଆସିଛୁ ତାଙ୍କୁ ପିକ୍ କରିବା ପାଇଁ। ସେଇଟା ବି ଗୋଟେ ରିଜନ୍ ଅଛି, ସେଥିପାଇଁ ଆସିଛୁ। ଆକ୍ଚୁଆଲି ତାଙ୍କେ ପୁଣି ଥରେ ଆଉ ଗୋଟେ କଣ୍ଟ୍ରିକୁ ଯିବେ, ତ ସେଥିର ମାନେ ସେଥିପାଇଁ ଗୋଟେ ଟିକେଟ୍ ବୁକ୍ କରିବାର ଥିଲା। ତ ସେଥିପାଇଁ ତାଙ୍କ ପାଖରେ କ୍ୟାସ୍ ନଥିଲା, ତ ଆମକୁ ଡାକିଲେ। ତ ମୁଁ ଆସିଲି କ୍ୟାସ୍ ଧରିକି, ତ ତାଙ୍କେ ସେ ଆଗ ଯେଉଁ କଣ୍ଟ୍ରିକୁ ଯିବେ ସେଥିପାଇଁ ଟିକେଟ୍ ବୁକ୍ କରିବେ। ସେଥିପାଇଁ ଆମେ ଆସିଲୁ, ତାଙ୍କୁ ପିକ୍ ବି କରିଦେବୁ ଆଉ କ୍ୟାସ୍ ବି ଧରିକି ଆସିଲି। ମାନେ ମେନ୍ ରିଜନ୍ ଏଇଟା ହିଁ ଥିଲା ଯେ କ୍ୟାସ୍ ଧରିକି ଆସିଲେ ସେ ଟିକେଟ୍ ବୁକ୍ କରିବେ। ତ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଝିଅର ଆଗକୁ ବର୍ଥଡେ ଅଛି, ତ ମୁଁ ତାଙ୍କୁ କହିଲି ଝିଅର ବର୍ଥଡେ ପରେ ଯିବା ପାଇଁ। ତ ଦେଖିବା ସେ କ'ଣ କହୁଛନ୍ତି। ବସ୍ ସହିତ ସେ କଥା ତ ହେଇଥିଲେ, ଏବେ ଜଣା ନାହିଁ। ଏବେ ମୋତେ ଜଣା ପଡ଼ିବ କେବେ କାଟୁଛନ୍ତି କ'ଣ। ଚାଲନ୍ତୁ ଦେଖିବା।
ୱାଓ, ସତରେ ପଟେଇଦେଲା।
ତ ସାଙ୍ଗମାନେ, ଆମେ ଏବେ ଏୟାରପୋର୍ଟ ଭିତରକୁ ପଳେଇ ଆସିଛୁ, ମାନେ ଟିକେଟ୍ ବୁକ୍ କରିବେ। ତ ମୋତେ ଏବେ ଜଷ୍ଟ ଜଣା ପଡ଼ିଲା ଯେ 25 ତାରିଖ ଟିକେଟ୍ ବୁକ୍ କରୁଛନ୍ତି। ତ ଚାଲ, ଫାଇନାଲି ଗୋଟେ ଗୁଡ୍ ନ୍ୟୁଜ୍ ଶୁଣିବାକୁ ମିଳିଲା। ମୋତେ ଡର ଥିଲା କି ସେ ଝିଅର ବର୍ଥଡେରେ ରହିବେ ନା ନାହିଁ। ଆକ୍ଚୁଆଲି ଝିଅର ବର୍ଥଡେ 22 ନଭେମ୍ବରକୁ ଅଛି। ତ ମୋତେ ଡର ଥିଲା ସେ ରହିବେ ନା ନାହିଁ। ତ ଚାଲ, ଫାଇନାଲି ରହିବେ, ବର୍ଥଡେ ପରେ ଯିବେ। ଭଲ ଲାଗିଲା ଶୁଣିକି।
Bye bye.
ରହିଲା। ଇଏ କମରେ ମିଳିଗଲା, କଣ ଭାଗ୍ୟ!
ତ ସାଙ୍ଗମାନେ, ଆକ୍ଚୁଆଲି 25 ତାରିଖ ଟିକେଟ୍ ବୁକ୍ ଏଥିପାଇଁ ହେଲା, କାହିଁକି ନା ସେଦିନର ଟିକେଟ୍ର ପ୍ରାଇସ୍ଟା ଟିକେ କମ୍ ଥିଲା। ମାନେ ଏତେ ଏକ୍ସପେନ୍ସିଭ୍ ରହୁଛି ନା, ତ 25 ତାରିଖ ଟିକେ କମ୍ ପ୍ରାଇସ୍ର ଟିକେଟ୍ ମିଳିଗଲା। ମାନେ ଏଇଟା ଗୋଟେ ଚମତ୍କାର, ଏଇଟା ପ୍ରଭୁଙ୍କ ଇଚ୍ଛା ଯେ ପ୍ରଭୁ ଚାହୁଁଛନ୍ତି ଯେ ଝିଅର ବର୍ଥଡେରେ ତା ପାପା ରୁହନ୍ତୁ, ସେଥିପାଇଁ ଏମିତି ଚମତ୍କାର ହେଲା। ତ ଆମେ ସେଥିରୁ ମାନେ ସେଇଠୁ ସବୁ କାମ ସାରିକି ବାହାରି ଗଲୁ। ଆଙ୍କୁ ଗୋଟେ ବ୍ୟାଙ୍କରେ କାମ ଥିଲା, ତ ଆମେ ଗୋଟେ ବ୍ୟାଙ୍କକୁ ଆସିଛୁ। ତ ସେ ଯାଇଛନ୍ତି ଟିକେ ତାଙ୍କର କ'ଣ କାମ ଅଛି ଭିତରେ, ତ ମୁଁ ବାହାରେ ୱେଟ୍ କରୁଛି ଆଉ ଝିଅ ଏଠି ଟିକେ ଖେଳା ଖେଳି କରୁଛି। ଦେନ୍ ଏଠୁ ବାହାରିକି ଆମେ ଯିବୁ ଖାଇବା ପାଇଁ। ବହୁତ ଜୋରସେ ଭୋକ ଲାଗିଲାନି, ତ ଆମେ ଖାଲି ବ୍ରେକଫାଷ୍ଟ କରିକି ବାହାରିକି ଆସିଥିଲୁ, ଲଞ୍ଚ କରିନୁ। ଆଉ କି ଲଞ୍ଚ କିଛି ମୁଁ ପ୍ରିପେୟାର କରିନଥିଲି। ଏ କହିଥିଲେ କି ଆଉ ଲଞ୍ଚ ବନେଇବନି, ଜଲ୍ଦି ବାହାରିକି ପଳେଇ ଆସିବ, କାହିଁକି ନା 12ଟା ପାଖାପାଖି ଇଏ ଲ୍ୟାଣ୍ଡ କରିଥିଲେ। ତ ଆମକୁ ଘରୁ 11ଟା ପାଖାପାଖି ଆମେ ବାହାରିଥିଲୁ, ମାନେ ଏୟାରପୋର୍ଟ ଆସିବାକୁ ଘଣ୍ଟା ଲାଗିଯାଏ। ଆହୁରି ଆମର ଟ୍ରାଫିକ୍ ବି ଥିଲା, ଆମେ ବହୁତ ଲେଟ୍ ହେଇଯାଇଥିଲୁ। ତ ମୁଁ ଆଉ କିଛି ଲଞ୍ଚ ବି ବନେଇ ନଥିଲି। ବନେଇଥିଲେ ହେଇଥାନ୍ତା, ବଟ୍ ଲେଟ୍ ହେଲାନି କରିକି ଆଉ କିଛି କଲୁନୁ, ତ ପଳେଇ ଆସିଲୁ। ଏବେ ଯିବୁ ବର୍ତ୍ତମାନ କୋଉଠି ଲଞ୍ଚ କରିବା ପାଇଁ, ତ ଚାଲନ୍ତୁ ଦେଖିବା।
ତୁ ନାଇଁ ଯାଇ ଘରୁ।
ତ ଫାଇନାଲି ଆମେ ମଲ୍ରେ ପହଞ୍ଚିକି ମୁଁ ସିଧା ବାଥରୁମକୁ ଆସି ଯାଇଥିଲି ଟିକେ ଫ୍ରେଶ୍ ହେବା ପାଇଁ। ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ସକାଳୁ ଟ୍ରାଭେଲ୍ ଇଆଡ଼େ ସିଆଡ଼େ ହେଇକି ବହୁତ ଥକି ଯାଇଥିଲୁ। ତ ଫ୍ରେଶ୍ ହେଇକି ଟିକେ ଆସିଲୁ ଖାଇବା ପାଇଁ। ଆଉ ତ ଚାଲନ୍ତୁ ଯିବା ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ।
ଜଲ୍ଦି ଜଲ୍ଦି ଆଲ।
This one.
ତ ଏ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ ଆମେ ଆଗରୁ ବି ଆସିଛୁ ଦୁଇ ତିନି ଥର। ତ ଏଠିର ଖାନା ବହୁତ ହି ଭଲ ଆଉ ଟେଷ୍ଟି ଥାଏ। ଏଠିର ଫ୍ୟାସିଲିଟି ବହୁତ ଭଲ ଅଛି। ତ ମୋତେ ଏଠି ବଡ଼ା ପାଉ ମିଳିଲା, ମାନେ ଘାନାରେ ଫାର୍ଷ୍ଟ ଟାଇମ୍ ମୁଁ ବଡ଼ା ପାଉ ଦେଖିଲି। ଆପଣମାନେ ବଡ଼ା ପାଉ ଜାଣିଛନ୍ତି ନା ନାହିଁ ମୁଁ ତ ଜାଣିନି, ବଟ୍ ମୁଁ ସିଲଭାସାର, ମାନେ ମୁଁ ଗୁଜୁରାଟରେ ରହୁଛି ନା, ତ ଏଠି ବାହାରେ ବଡ଼ା ପାଉ ତ ଜାଣିଥିବେ। ଗାଁରେ ବଡ଼ା ପାଉ ମିଳୁନି ସାୟଦ ଓଡ଼ିଶାରେ। ତ ଏଠି ମୁଁ ବଡ଼ା ପାଉ ମୋତେ ବହୁତ ପସନ୍ଦ, ଏଇଟା ମୋ ବହୁତ ଫେଭରେଟ୍ ଅଛି। ଆଉ ଯେହେତୁ କି ଏବେ ପଞ୍ଚୁକ ଚାଲିଛି, ତ ଆଇଁଷ ଫାଇଁଷ କିଛି ଖାଇବାକୁ ନାହିଁ, ବଟ୍ ଏ ବାପା ଝିଅ ତ ଖାଉଛନ୍ତି, କିଛି ମାନୁନାହାନ୍ତି। ଆଉ ମୁଁ ଖାଲି ବଡ଼ା ପାଉ ମଗେଇକି ଖାଇଦେଲି ମୋ ପାଇଁ, ଆଉ ୟାଙ୍କେ ସବୁ ଖାଇଲେ। ଆଉ ଖା ପିଆ କରିକି ଆମେ ଟିକେ ବାହାରିକି ଗଲୁ ମଲ୍କୁ, ମାନେ କିଛି ସାମାନ ପତ୍ର ଆଣିବାର ଥିଲା, ଘରେ ସରିଯାଇଥିଲା ଭାଜି ପତ୍ର ଟିକେ, ତ ଟିକେ ଟିକେ ଧରି ଦେଇଥିଲୁ। ଆଉ ଝିଅର ବର୍ଥଡେ ଆସୁଛି ଆଗକୁ, ତ ତା ବର୍ଥଡେ ପାଇଁ ବି ଟିକେ ସାମାନ ପତ୍ର ଧରି ଦେଇଥିଲି ଖୋଜିକିରି। ଏବେ ଆପଣଙ୍କୁ କିଛି ଦେଖେଇନି, ଡାଇରେକ୍ଟ ବର୍ଥଡେର ମୁଁ ଗୋଟେ ବ୍ଲଗ୍ ବନେଇବି, ସେଥିରେ ଆପଣଙ୍କୁ ସବୁ ଦେଖେଇବି। ତ 22 ନଭେମ୍ବରକୁ ଝିଅର ବର୍ଥଡେ ଅଛି, ଜମା ବି ଭୁଲିବେନି। ତ ବ୍ଲଗ୍ ବନେଇଲେ ଆପଣଙ୍କୁ ଦେଖେଇବି ସବୁ କ'ଣ କେମିତି କ'ଣ କରିଛି। ତ ଚାଲନ୍ତୁ ଏବେ ଦେଖିବା। ଫିଲହାଲ ଏଠି ଦେଖନ୍ତୁ ସମସ୍ତେ, ମାନେ ଏଠି ଖ୍ରୀଷ୍ଟମାସ ଆସୁଛି, ତ କେତେ ସୁନ୍ଦର ଭାବରେ ଡେକୋରେଟ କରାଯାଇଛି ସବୁ, କେତେ ବଢିଆ ଦେଖାଯାଉଛି, ମାନେ ଦେଖିଲେ ପୁରା ଆଖି ଲାଖି ଯାଉଛି। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି।
ଓକେ।
ତ ଏଠି ଆମର ସବୁ ସପିଂ ସରିଯାଇଛି ସାଙ୍ଗମାନେ। କିଛି ମାନେ ବେଶୀ କିଛି ଆପଣଙ୍କୁ ମୁଁ ଡିଟେଲ ଦେଖେଇନି, ଅଳ୍ପ ଟିକେ ଟିକେ ଦେଖେଇ ଦେଇଛି। ଝିଅର ବର୍ଥଡେର ମୁଁ ମାନେ କ'ଣ କ'ଣ ନେଲି ସେଗୁଡ଼ା କିଛି ଦେଖେଇନି, ତ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ସବୁ ଜଣା ପଡ଼ିବ। ତ ଏବେ ମୁଁ ଏଠି ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।